ସପ୍ତମ ଶ୍ରେଣୀ ଭୂଗୋଳ ତୃତୀୟ ପାଠ ଭୂମିରୂପ। Good morning students. ଆମେ ସମସ୍ତେ ଜାଣୁ ପୃଥିବୀ ପୃଷ୍ଠ ଉଭୟ ଜଳ ଓ ସ୍ଥଳଭାଗ ଦ୍ୱାରା ଗଠିତ। ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ ଓ ଜଳଭାଗକୁ ମହାସାଗର କୁହାଯାଏ। ପୃଥିବୀର ଏହି ଭୂମିରୂପକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରଥମ ଶ୍ରେଣୀ ଭୂମିରୂପ, ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଓ ତୃତୀୟ ଶ୍ରେଣୀ ଭୂମିରୂପ। ମହାଦେଶ ଓ ମହାସାଗର ଗୁଡ଼ିକ ପ୍ରଥମ ଶ୍ରେଣୀର ଭୂମିରୂପ ଅଟନ୍ତି। ମହାଦେଶରେ ପର୍ବତ, ମାଳଭୂମି ଓ ସମତଳ ଭୂମି ଆଦି ଭୂମିରୂପ ଦେଖାଯାଏ। ସେହିପରି ମହାସାଗରର ଜଳରାଶି ତଳେ ମହୀସୋପାନ, ମହୀଢାଲୁ ଓ ମହାସାଗର ସମତଳ ଆଦି ଭୂମିରୂପ ରହିଛି। ମହାସାଗର ଓ ମହାଦେଶ ଅନ୍ତର୍ଗତ ଏହି ମୁଖ୍ୟ ଭୂମିରୂପ ଗୁଡ଼ିକ ଦ୍ୱିତୀୟ ଶ୍ରେଣୀର ଭୂମିରୂପ। ଏହାଛଡ଼ା ଭୂପୃଷ୍ଠରେ ଉପତ୍ୟକା, ଜଳପ୍ରପାତ, ନଦୀଗଣ୍ଡ, ଅଶ୍ୱକ୍ଷୁରାକୃତି ହ୍ରଦ ଓ ତ୍ରିକୋଣ ଭୂମି ଆଦି କ୍ଷୁଦ୍ର ଭୂମିରୂପମାନ ଦୃଷ୍ଟିଗୋଚର ହୁଏ। ଏଗୁଡ଼ିକୁ ତୃତୀୟ ଶ୍ରେଣୀର ଭୂମିରୂପ କୁହାଯାଏ। ଏବେ ଆମେ ଭୂଚଳନ ସମ୍ବନ୍ଧରେ ଆଲୋଚନା କରିବା। ଭୂମି ଉପରେ ଓ ଭିତରେ ଅର୍ଥାତ୍ ଭୂପୃଷ୍ଠ ତଥା ଅଭ୍ୟନ୍ତରରେ ସବୁବେଳେ ପରିବର୍ତ୍ତନ ଲାଗି ରହିଛି। ଏହି ପରିବର୍ତ୍ତନ ବିଭିନ୍ନ ଶକ୍ତି ପ୍ରଭାବରେ ସମ୍ଭବ ହୋଇଥାଏ। କେତେଗୁଡ଼ିଏ ଶକ୍ତି ଭୂପୃଷ୍ଠରେ କାର୍ଯ୍ୟ କରନ୍ତି। ଏଗୁଡ଼ିକୁ ବାହ୍ୟ ଶକ୍ତି କୁହାଯାଏ ଏବଂ ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଏହି ଆଭ୍ୟନ୍ତରୀଣ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାରର। କେତେକ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇଥାଏ। ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ ଆଦି ଏ ପ୍ରକାର ଭୂଚଳନର ଉଦାହରଣ। ଅନ୍ୟ କେତେକ ଶକ୍ତି ପ୍ରଭାବରେ ଧୀର ଭୂଚଳନ ହୋଇଥାଏ। ମହାଦେଶୀୟ ସଞ୍ଚଳନ ତଥା ପର୍ବତ ଗଠନ ଆଦି ଧୀର ଭୂଚଳନର ଫଳ। ଭୂପୃଷ୍ଠସ୍ଥ ଭୂମିରୂପ ଉଭୟ ଆଭ୍ୟନ୍ତରୀଣ ଶକ୍ତି ଓ ବାହ୍ୟ ଶକ୍ତିର ମିଳିତ ପରିଣାମ ଅଟେ।